ବାଲେଶ୍ୱରରେ ଚାଲିଛି ଦେବ ଏଂଟରଟେନମେଂଟର ଓଡିଆ ଚଳଚ୍ଚିତ୍ର ମହାକାଳର ସୁଟିଂ। ରଜ କିମ୍ବା ରଥଯାତ୍ରାରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବ ବୋଲି କହିଲେ ପ୍ରଯୋଜକ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ଫୋନ୍ 8917228963।
ବାଲେଶ୍ୱରରେ ଚାଲିଛି ଓଡ଼ିଆ ଚଳଚ୍ଚିତ୍ର ମହାକାଳର ସୁଟିଂ। ଦେବ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତିରେ ନିର୍ମାଣ ହୋଇଥିବା ଏହି ଚଳଚ୍ଚିତ୍ରରେ ପ୍ରଯୋଜନା ଓ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଦେବବ୍ରତ ପ୍ରଧାନ। ଜଙ୍ଗଲ ସୁରକ୍ଷା ଭଳି ସଚେତନତା ବାର୍ତ୍ତାକୁ ନେଇ ପ୍ରସ୍ତୁତ ହେଉଛି ଏହି ଚଳଚ୍ଚିତ୍ର। ଚଳଚ୍ଚିତ୍ରର ନାୟକ ମହାକାଳ ଜଙ୍ଗଲ ସୁରକ୍ଷା ପାଇଁ କିଭଳି ସଂଘର୍ଷ କରୁଛି ଏବଂ ସେ ନେଇ ଦେଖାଦେଉଥିବା ବିଭିନ୍ନ ସମସ୍ୟାକୁ କେମିତି ସାମ୍ନା କରି ସଫଳ ହେଉଛନ୍ତି, ତାହା ଉପରେ ଆଧାରିତ ଏହି ଚଳଚ୍ଚିତ୍ର। ବିଗତ 3 ମାସ ଧରି ପ୍ରସ୍ତୁତି ପଥରେ ଥିବା ଏହି ଚଳଚ୍ଚିତ୍ରର 90% ସୁଟିଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ବେଳେ ଗୀତଗୁଡ଼ିକର ସୁଟିଂ ରାଜ୍ୟ ବାହାରେ କରାଯାଇଛି। ଶେଷ ପର୍ଯ୍ୟାୟ ସୁଟିଂ ଏବେ ଚାଲିଛି ବାଲେଶ୍ୱର ସହର ଉପକଣ୍ଠ ଝଗଡ଼ପାଡ଼ିଠାରେ। ଦେବବ୍ରତ ଏହି ଚଳଚ୍ଚିତ୍ରରେ ନାୟକ ମହାକାଳ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ ତାଙ୍କର ନାୟିକା ସାଜିଛନ୍ତି ନବାଗତା ମୋନାଲି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମୋନାଲି ଫ୍ରମ୍ ବାଲେଶ୍ୱର। ଏବେ ଆମର ସୁଟିଂ ଚାଲିଛି ମହାକାଳର, ଯେଉଁଟାକି ଆଗକୁ ଆସିବା ପାଇଁ ଯାଉଛି। ଆପଣମାନଙ୍କ ପରଦାରେ ଦେଖିବେ, ବହୁତ ମଜା ଲାଗିବ। ଆଉ ସେଇ ଫିଲ୍ମରେ ମୁଁ ନାୟିକା ଭାବରେ ସାଜିଛି।
କେମିତି ଲାଗୁଛି ଫିଲ୍ମ ସୁଟିଂଟା, ଷ୍ଟୋରି, ତା ଭିତରେ ଆପଣଙ୍କର ଆକ୍ଟିଂ?
ବହୁତ ଭଲ ଲାଗୁଛି, ବହୁତ ମାନେ ଗୋଟେ ୟୁନିକ୍ ଷ୍ଟାଇଲରେ କରାହେଉଛି, କୌଣସି ବି କପି ନାହିଁ ସେଥିରେ। ଆଉ ଗୋଟେ ଆଡ଼ଭାଇସ୍ ବି ଦିଆହେଉଛି, ଆପଣମାନେ ଦେଖିବେ, ଜାଣିପାରିବେ।
ଅସିତ ପତି ଓ ବ୍ରଜମୋହନ ସିଂଙ୍କ ଭଳି ବରିଷ୍ଠ ଅଭିନେତାଙ୍କ ସହ ସ୍ଥାନୀୟ ବହୁ କଳାକାରଙ୍କୁ ସୁଯୋଗ ମିଳିଛି ଏହି ଚଳଚ୍ଚିତ୍ରରେ। ଗୁଡଲି ରଥ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଚିତ୍ର ଉତ୍ତୋଳନ ଦାୟିତ୍ୱ ନେଇଛନ୍ତି ସି ବିଶ୍ୱାଳ। ଆସନ୍ତା ରଜ ସୁଦ୍ଧା ଏହାର ପୋଷ୍ଟ ପ୍ରଡକ୍ସନ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦେବବ୍ରତ। ପ୍ରବଳ ଖରା ଏବଂ ନିର୍ବାଚନ ପାଇଁ ନିର୍ମାଣ କାର୍ଯ୍ୟ ବିଳମ୍ବିତ ହୋଇଥିବା ବେଳେ ସବୁକିଛି ଠିକ୍ଠାକ୍ ରହିଲେ ଆସନ୍ତା ରଜରେ ମହାକାଳ ଚଳଚ୍ଚିତ୍ର ବଡ଼ ପର୍ଦ୍ଦାରେ ମୁକ୍ତିଲାଭ କରିବ ବୋଲି ଦେବବ୍ରତ ଆଶା ପ୍ରକାଶ କରିଛନ୍ତି। ନଚେତ୍ ରଥଯାତ୍ରାରେ ଏହା ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରେ ରିଲିଜ୍ କରିବ ବୋଲି ସେ କହିଛନ୍ତି। ଓଡ଼ିଶାର ଉଦୀୟମାନ କଳାକାରଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଏହି ସଚେତନତାଧର୍ମୀ ଚଳଚ୍ଚିତ୍ରକୁ ଦର୍ଶକମାନେ ବହୁ ସଂଖ୍ୟାରେ ଦେଖି ଉତ୍ସାହିତ କରିବାକୁ ସେ ଅନୁରୋଧ କରିଛନ୍ତି।
ଆଜି ଆମର ମହାକାଳ ସିନେମାର ସୁଟିଂ ଚାଲିଛି। ସୁଟିଂର ଆଜି ଆମର ଯେଉଁ ମନ୍ତ୍ରୀ କ୍ୟାରେକ୍ଟର କରୁଛନ୍ତି ଅସିତ ନନା, ମନ୍ତ୍ରୀ କ୍ୟାରେକ୍ଟର କରୁଛୁ, ଡିଏଫ୍ ବ୍ରଜ ଭାଇନା କରୁଛନ୍ତି, ପବନ ଅଗ୍ରୱାଲ ଆମର ମନ୍ମଥ ମିଶ୍ର କରୁଛନ୍ତି, ଡିସ୍କୋ କରୁଛି ଏସ୍ପି, ସେମାନଙ୍କର ସିନ୍ ଚାଲିଛି ଆଜି। ମାନେ ଆମ ସିନେମାର ପୁରା ମେନ୍ ପାର୍ଟ କହିବାକୁ ଗଲେ ସବୁ ଆର୍ଟିଷ୍ଟ ଏଠି ଅଛନ୍ତି। ଆଜିକାର ଯେଉଁ ଦିନର ଯେତିକି ପ୍ରୋଗ୍ରାମ୍ ଥିଲା, ଏ ଖରାରେ ବହୁତ କଷ୍ଟ ହେଲେ ବି ଆମେ କରୁଛୁ। ଆମେ ଆଜି ରାତି ବୋଧେ 12ଟା ହେବ ଏଠି ସୁଟିଂ ସରିଲା ବେଳକୁ। ଏ ସିନେମାର ମେନ୍ ସିନ୍ ହେଉଛି ଏଇଟା ଆଜି ଚାଲିଛି। ସୁଟିଂ ତ ଆମେ ବହୁତ ଦିନ ଆରମ୍ଭ କଲେନି, ଏବେ ଖରା ପାଇଁ ମଝିରେ ଟିକେ ବନ୍ଦ ଥିଲା। ଆଉ ପ୍ରାୟ ଅଲମୋଷ୍ଟ ସରିଗଲାଣି। ଆଉ 2-3 ଦିନ ପରେ ଆମର ଏଇ ସିନେମାଟା ପୁରା କମ୍ପ୍ଲିଟ୍ ହେଇଯାଉଛି। ସରିଗଲାଣି, ପ୍ରାୟ ସରିଗଲାଣି। ମ୍ୟୁଜିକ୍ ଡିରେକ୍ସନ୍ ଗୁଡଲି ଭାଇନା ଦେଇଛନ୍ତି, ଗୁଡଲି ରଥ। ଆମର ତ ଏଇଟା ଦେବ ସେଣ୍ଟର ପ୍ରଡକ୍ସନ୍, ମୋ ନିଜର ପ୍ରଡକ୍ସନ୍ ହାଉସ୍ ତରଫରୁ ହେଉଛି, ଡିରେକ୍ସନ୍ ମୁଁ ଦେଉଛି। ଆଉ ମ୍ୟୁଜିକ୍ ଗୁଡ଼ା ତ ଗୁଡଲି ଭାଇ କରିଛି, ବହୁତ ଭଲ କରିଛି। ଆମର ଯେଉଁ ଭରଦ୍ୱାଜ ପଣ୍ଡା କାହାଣୀ ଲେଖିଛନ୍ତି, ଡାଇଲଗ୍ କାହାଣୀ ତାଙ୍କର ସବୁ। ଆର୍ଟିଷ୍ଟ ପ୍ରାୟ ମିଶିକି ଅଛି, ନୂଆ ପୁରୁଣା ସବୁ ମିଶିକି ଅଛି, ପ୍ରାୟ ସବୁ ଏକ୍ସପିରିଏନ୍ସ ଆର୍ଟିଷ୍ଟ। ସବୁ ଆର୍ଟିଷ୍ଟ ଆମେ ବାଲେଶ୍ୱରରେ ସେଦିନ ନୁଣିଆଜୁଳି ପୋଲରେ କରିଥିଲୁ, ଯେ ବସ୍ତି ଗଳା ପୋଲ ପାଖରେ, ଆଉ ନୀଳଗିରି କରିଥିଲୁ, ପୋଡ଼ାଶୋଳ କରିଛୁ, ଦୁବଲାଗଡ଼ିରେ କରିଛୁ। ଯେହେତୁ ଦୁବଲାଗଡ଼ି ଆମେ ଗୋଟେ ଟ୍ରାଇବାଲ୍ ଏରିଆକୁ ନେଇ କରୁଛୁ, ଭୂମିଜ କ୍ୟାରେକ୍ଟର ଥିଲା ଏଠି, ତେଣୁକରି ଆମେ ଦୁବଲାଗଡ଼ିରେ ଟିକେ ମ୍ୟାକ୍ସିମମ୍ କରିଛୁ। ଯେହେତୁ ଗୋଟେ ଭୂମିଜ ମାନେ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ କରିଛୁ, ତ ଦୁବଲାଗଡ଼ିରେ ବେଶୀ କରିଛୁ। ଦୁବଲାଗଡ଼ି ସେ ଝାଉଁ ଜଙ୍ଗଲ, ସେ ବସ୍ତି ପ୍ରାୟ ମାନେ 90% ବାଲେଶ୍ୱରରେ ହେଇଛି। ଖାଲି ଗୀତ ପାଇଁ ଆମେ ଯାଇଥିଲୁ ଗ୍ୟାଙ୍ଗଟକ୍, ଆଉ ନହେଲେ ପ୍ରାୟ ସବୁ ବାଲେଶ୍ୱରରେ ହେଇଛି। ବିଷୟବସ୍ତୁ ଆକ୍ଚୁଆଲି ୟାର ମୂଳ କାହାଣୀ ହେଉଛି ଜଙ୍ଗଲ ବଞ୍ଚେଇବା। ଏବେ ଯେଉଁ ମାନେ କଲେଜ, ସ୍କୁଲ କଲେଜ ସବୁ ଜବରଦସ୍ତି କରି ଜଙ୍ଗଲ ପୋଡ଼ି ପକାଉଛନ୍ତି। ମାନେ ଆମେ ଏଇଠି ଦେଖାଉଛୁ ନେତା ମନ୍ତ୍ରୀ ସମସ୍ତେ କ'ଣ କରୁଛନ୍ତି କି ପଇସା ପତ୍ର ଖାଇ ଜଙ୍ଗଲଟାକୁ ପୋଡ଼ି ଦେଉଛନ୍ତି। ସେଇ ଜଙ୍ଗଲ ପୋଡ଼ି ଜାଗାରେ ସେଠି କ'ଣ କରୁଛନ୍ତି, କଲେଜ ଖୋଲୁଛନ୍ତି କି ଅଫିସ୍ କରୁଛନ୍ତି, ସେ କରୁଛୁ, ତ ସେଇଟାକୁ ଆମେ କରୁଛୁ। କିନ୍ତୁ ଜଙ୍ଗଲ ପୋଡ଼ୁଛନ୍ତି ଆମ ଲୋକ, ସାଧାରଣ ଗରିବ ଆଦିବାସୀ ଲୋକମାନେ ଫସେଇ ଦେଉଛନ୍ତି। ଆଉ ସେଇଟା ଗୋଟେ ସେଇ ଷ୍ଟୋରିକୁ ନେଇ କରିଛୁ। ଆଉ ହିରୋଇନ୍ ତ ଆମର ନବଗତା, ସେ ମୋନାଲି କରୁଛି, ବହୁତ ଭଲ କରୁଛି। ଲିଡ଼୍ରେ ତ ମୁଁ କରୁଛି ହିରୋ।
ଆଉ ଅଛନ୍ତି କ୍ୟାରେକ୍ଟର ସବୁ କରୁଛନ୍ତି। ଆଉ ରଜକୁ ରଖିଛୁ ଏବେ ଯାଏଁ, କିନ୍ତୁ ଇଲେକ୍ସନ୍ ପାଇଁ ହୁଏତ ଟିକେ ଲେଟ୍ ହେଇପାରେ। ରଜ ନହେଲା ତ ଆମେ ରଥକୁ କନଫର୍ମ ଆସୁଛୁ। ଏଇଟା ଅଲ୍ ଓଡ଼ିଶା ତ ରିଲିଜ୍ ହେବ। ହଲ୍ ସଂଖ୍ୟା ଯଦିଓ କମିଯାଇଛି, ଫିର୍ ବି ଆମେ ଅଲ୍ ଓଡ଼ିଶାରେ ରିଲିଜ୍ କରିବା। ହଁ, ଆଗେ ସିନେମା ହଲ୍ ହେଇସାରିଲା ପରେ ଓଟିଟିକୁ ଯିବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।